ଗତକାଲି ଯେତେବେଳେ ଆମେ କହୁଥିଲେ ଯେ ଏଥର ପାର୍ବଣକୁ ଫିକା କରିପାରେ ଲଘୁଚାପ ବର୍ଷା, କିନ୍ତୁ ଯେତେବେଳେ ଆଜି ଆଇଏମ୍ଡି ପକ୍ଷରୁ ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ଆସି ପହଞ୍ଚିଛି, ପଛକୁ ପଛ ବଙ୍ଗୋପସାଗରରେ ତିନିଟି ଲଘୁଚାପ କ୍ଷେତ୍ର ଆସିବା ପାଇଁ ଯାଉଛି। ଏବଂ ବିଶେଷ କରି ଆମେ ଯଦି କହିବା 23ରୁ 30 ତାରିଖ, ଅର୍ଥାତ୍ 7 ଦିନ ମଝିରେ ଭିତରେ ଆମେ ଯଦି କହିବା ତିନି ତିନିଟି ଲଘୁଚାପ କ୍ଷେତ୍ରକୁ ନେଇ ଯାହା ସମ୍ଭାବନା ଜାହିର କରିଛି ଆଇଏମ୍ଡି ଏବଂ ତାର ଏକ୍ସଟେଣ୍ଡେଡ୍ ଫୋରକାଷ୍ଟରେ ମଧ୍ୟ ଯାହା ଆଜି ଦେଖେଇଛି। ଗୋଟିଏ ଲଘୁଚାପ କ୍ଷେତ୍ର ପ୍ରଥମେ ଆଜି ଯଦି କହିବା 23 ତାରିଖରେ ଆସିବ, ଯାହାର ପ୍ରଭାବରେ କିଛିଟା ବର୍ଷା ରାଜ୍ୟରେ ବି ଦେଖିବାକୁ ମିଳିବ ଏବଂ ଯାହା ଅଧିକ ଘନୀଭୂତ ହେବ ନାହିଁ ବୋଲି ଗୋଟିଏ ପ୍ରକାର ସୂଚନା ରହିଛି। କିନ୍ତୁ ଅନ୍ୟ ଲଘୁଚାପ କ୍ଷେତ୍ରର କଥା ଯଦି କହିବା, ଯାହା ଆଶା କରାଯାଉଥିଲା 25 କିମ୍ବା 26 ବେଳକୁ ସୃଷ୍ଟି ହେବ ଏବଂ ଯାହା ଘନୀଭୂତ ମଧ୍ୟ ହେବ ଏବଂ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। 27 ତାରିଖରେ ଏହା ଅବପାତର ରୂପ ନେବ ଏବଂ 27 ରାତି ସୁଦ୍ଧା ଯଦି ଆମେ କହିବା ଓଡ଼ିଶା ଉପକୂଳକୁ ଅତିକ୍ରମ କରିଯିବ, ଯାହାର ପ୍ରଭାବରେ ରାଜ୍ୟରେ ବିଶେଷ କରି 27 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ 28 ତାରିଖରେ ମଧ୍ୟ ବର୍ଷା ହେବ, ଅର୍ଥାତ୍ ଦଶହରାର ପ୍ରାରମ୍ଭରୁ ହିଁ ବର୍ଷା ଦେଖିବାକୁ ମିଳିବ ବୋଲି ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା। କିନ୍ତୁ ଆଜି କହିବା ଯଦି ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ହେଲେ ସବୁଠାରୁ ବଡ଼ କଥା ହେଉଛି 30 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ସ୍ପଷ୍ଟ ସୂଚନା ଦେଇଛି, ଯାହା ଆଇଏମ୍ଡି ବା ଆଇଏମ୍ଡିର ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ବର୍ତ୍ତମାନ ସୁଦ୍ଧା କହୁଛି। ଏବଂ ବଡ଼ କଥା ହେଉଛି ଯେ ଦକ୍ଷିଣ ଚାଇନା ସାଗରରୁ ଏହାର ଏକ ଅବଶିଷ୍ଟାଂଶ ଆସିବ ଏବଂ ଉତ୍ତର ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହେବ। ଏବଂ ଆମେ ପୂର୍ବରୁ ମଧ୍ୟ ମାନସ ଦେଖିଥିବା ଯେ ଗତ କିଛି ଦିନ ହେବ ଲଗାତାର କହୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପାଣିପାଗ ଅନୁକୂଳ ରହିଛି, ଗୋଟିଏ ପଟେ ପ୍ରଶାନ୍ତ ମହାସାଗରରେ ଲାଲିନାର ସକ୍ରିୟତା ଏବଂ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ନେଗେଟିଭ୍ ଆଇଓଡି କଥା କହିବା, ଏମ୍ଜିଓ କଥା କହିବା କିମ୍ବା ଆମେ ଯଦି କହୁଛେ ପାରିପାର୍ଶ୍ୱିକ ଅବସ୍ଥିତି, ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ଯେଉଁ ସିଷ୍ଟମ ଆସିବ ତାକୁ ଘନୀଭୂତ କରିବା ପାଇଁ।